ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି ବାତ୍ୟାକୁ କିପରି ଆପଣ ଲାଇଭ୍ ଦେଖିବେ, ନିଜ ମୋବାଇଲରେ ବାତ୍ୟାକୁ କିପରି ଆପଣ ଲାଇଭ୍ ଦେଖିପାରିବେ। ତ ତାହା କେବେ ଓଡ଼ିଶା ପ୍ରବେଶ କରିବ, ସବୁକିଛି ଡିଟେଲ୍ସରେ ଆପଣ ଦେଖିବେ। କେତେବେଳେ ସେ ୱେଷ୍ଟବେଙ୍ଗଲକୁ ଗତି କରିବ, ସବୁକିଛି ଆପଣ ନିଜ ମୋବାଇଲ ସାହାଯ୍ୟରେ ଦେଖିପାରିବେ। ଆଉ ଏଇ ବାତ୍ୟା ପ୍ରଭାବରେ ଓଡ଼ିଶାର କେଉଁ କେଉଁ ବିଶେଷ ଭାବେ କ୍ଷତି ହେବ, କେଉଁ କେଉଁ ଜିଲ୍ଲାରେ, ତ ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ନିଶ୍ଚୟ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିପରି ଆମେ ନିଜ ମୋବାଇଲରେ ବାତ୍ୟାକୁ ଲାଇଭ୍ ଦେଖିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଯଦି ଆପଣ ବାତ୍ୟାକୁ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ ବତେଇଦେବି ଏଇ ଭିଡ଼ିଓରେ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ପୁରା ଲାଇଭ୍ ଲୋକେସନ୍ ଦେଖିପାରିବେ, ବର୍ତ୍ତମାନ ବାତ୍ୟା କେଉଁଠି ଅଛି, କେତେବେଳେ ଓଡ଼ିଶା ପ୍ରବେଶ କରିବ ଆଉ ଓଡ଼ିଶାରୁ କେବେ ବାହାରିବ, ସବୁକିଛି ଡିଟେଲ୍ସ ଆପଣ ଦେଖିପାରିବେ। କିନ୍ତୁ ସେ ବିଷୟରେ ଜଣାଇବା ପୂର୍ବରୁ ଆପଣଙ୍କୁ ଜଣାଇ ରଖୁଛି କି ଏଇ ଯେଉଁ ବାତ୍ୟା ଫନୀ ଓଡ଼ିଶାରେ କେତେ ଭୟଙ୍କର ପ୍ରଭାବ ପକାଇବ ଆଉ କେଉଁ କେଉଁ ଜିଲ୍ଲା ଏଥିରେ ଆଫେକ୍ଟେଡ଼ ହେବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ବାତ୍ୟା ଫନୀ ପ୍ରଭାବରେ ଓଡ଼ିଶାର 9ଟି ଜିଲ୍ଲା ପ୍ରଭାବିତ ହେବେ। ସେ ଜିଲ୍ଲାମାନଙ୍କ ମଧ୍ୟରେ ପ୍ରଥମେ ରହିଛନ୍ତି ଗଞ୍ଜାମ, ତାପରେ ରହିଛି ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର। ତ ଫ୍ରେଣ୍ଡସ୍, ଏଇସବୁ ଜିଲ୍ଲା, ଏଇ ଯେଉଁ 9ଟା ଜିଲ୍ଲା ରହିଲା, ବିଶେଷ ଭାବେ ଏଠି କ୍ଷୟକ୍ଷତି ଘଟିବ। ତ ଫ୍ରେଣ୍ଡସ୍, এই ବାତ୍ୟା ଫନିର ପ୍ରଭାବରେ 2 ତାରିଖରେ ପ୍ରବଳ ବର୍ଷା ହେବା ସହ ଜୋରରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। 2 ତାରିଖରୁ 4 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ବିଶେଷ କରି ଫନୀ ସ୍ଥଳଭାଗ ଛୁଇଁବା ବେଳେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଆଉ ଜଗତସିଂହପୁର ସମୁଦ୍ରରେ 1.5 ମିଟର ଉଚ୍ଚର ଜୁଆର ଆସିବାର ଅନୁମାନ କରାଯାଇଛି। ତ ଫ୍ରେଣ୍ଡ, ଜାଣିଲେ ଯେ ଏଇ 9ଟି ଜିଲ୍ଲା ଆଫେକ୍ଟେଡ୍ ବେଶୀ ହେବେ। ଆଉ ବାସ୍, ଯଦି ଆପଣ ଲାଇଭ୍ ଲୋକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଆପ୍ଲିକେସନ୍ ଦରକାର ବା କ'ଣ କରିବା ଦରକାର ଆପଣ ଯାହାକି ଦ୍ୱାରା କି ବାତ୍ୟାକୁ ଲାଇଭ୍ ଦେଖିପାରିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ବାସ୍, ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବାତ୍ୟାକୁ ଯଦି ଆପଣ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିନିଅନ୍ତୁ ନିଜ ମୋବାଇଲରେ, ଯାହାର ନାଁ ହେଉଛି ୱିଣ୍ଡି। ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ବି ଅଛି, ଆପଣ ସେଠୁ କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିପାରିବେ। ତ ଆପ୍ଲିକେସନ୍ଟିର ନାଁ ହେଉଛି ୱିଣ୍ଡି, ମୁଁ ଆଉଥରେ କହି ରଖୁଛି। ତ ଆପ୍ଲିକେସନ୍କୁ ଅଲରେଡ଼ି ମୁଁ ଇନଷ୍ଟଲ୍ କରି ରଖିଛି, ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି ଆପଣଙ୍କୁ କ'ଣ କରିବାର ଅଛି। ବାସ୍, ଆପଣ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଯଦି ଆପଣ ଏଠି ଭାରତକୁ ପାଉନାହାନ୍ତି, ତେବେ ଆପଣ ସିମ୍ପଲ୍ ଏଇ ହୋମ୍ ଅପସନ୍ରେ କ୍ଲିକ୍ କରିନେବେ, ଆପଣ ଇଣ୍ଡିଆକୁ ମଧ୍ୟ ପାଇଯିବେ। ତାପରେ ଦେଖନ୍ତୁ, ଏଇଠି ବର୍ତ୍ତମାନ ବାତ୍ୟା ଏଇଠି ରହିଛି। ତ ଯେମିତି ଟାଇମ୍ ସେ ବଦଳି ବଦଳି ଚାଲିବ, ଆପଣଙ୍କର ବାତ୍ୟା ମଧ୍ୟ ତାର ଗତିପଥ ବଦଳେଇ ବଦଳି ଚାଲିବ। ତ ଦେଖନ୍ତୁ, ଆପଣ ଜାଣିବେ କିପରି ନା ସିମ୍ପଲ୍ ଏଠି ତଳେ ଗୋଟେ ପ୍ଲେ ଅପସନ୍ ଦେଇଛି, ଆପଣ ସେଠି କ୍ଲିକ୍ କରିବେ, ଟାଇମ୍ ବଢ଼ି ବଢ଼ି ଚାଲିବ, ବାତ୍ୟାର ଗତିପଥ ମଧ୍ୟ ବଦଳି ବଦଳି ଚାଲିବ। ତ ଏହିପରି ଆପଣ ଲାଇଭ୍ ଦେଖିପାରିବେ ବାତ୍ୟାକୁ, ବର୍ତ୍ତମାନ ବାତ୍ୟା କେଉଁଠି ଅଛି, ତାପରେ ଧୀରେ ଧୀରେ କେତେବେଳେ ଓଡ଼ିଶା ପ୍ରବେଶ କରିବ, ଓଡ଼ିଶାର କେଉଁ ଜିଲ୍ଲା ପ୍ରଭାବିତ ହେବେ, ତାପରେ କେତେବେଳେ ୱେଷ୍ଟବେଙ୍ଗଲକୁ ଯିବ ଆଉ କେତେବେଳେ ବାତ୍ୟା ପୁରା ଥମିଯିବ। ତ ସବୁକିଛି ଆପଣ ଚେକ୍ କରିପାରିବେ ଏଇ ଆପ୍ଲିକେସନ୍ ମାଧ୍ୟମରେ। ତ ଆପଣ ଟିଭିରେ ମଧ୍ୟ ଦେଖିଥିବେ ଏଇ ଆପ୍ଲିକେସନ୍କୁ, ଏଇ ଆପ୍ଲିକେସନ୍ ହିଁ ବ୍ୟବହାର କରାଯାଉଛି। ସେ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ନିଜ ମୋବାଇଲରେ ଲାଇଭ୍ ବାତ୍ୟାକୁ ଦେଖିପାରିବେ। ତ ଫ୍ରେଣ୍ଡ, ଜବରଦସ୍ତ ଆପ୍ଲିକେସନ୍ଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜ ମୋବାଇଲରେ ସବୁବେଳେ ରଖିଥାନ୍ତୁ, କାହିଁକିନା ଏଇ ଆପଣଙ୍କୁ ବହୁତ ସାରା ଦରକାର ଆସିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ ଆପଣ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏହାକୁ ଇନଷ୍ଟଲ୍ କରି ଦେଖନ୍ତୁ ବାତ୍ୟାର ଲାଇଭ୍ ଲୋକେସନ୍। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି ଆଉ ନିଜର ମତାମତ ଦେଇ ଜଣାଇବେ ଯେ ଆପଣଙ୍କୁ ଆପ୍ଲିକେସନ୍ଟି କେତେ ଭଲ ଲାଗିଲା ବୋଲି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍।